ଜାଣିଛୁ ରାଜଗାଙ୍ଗପୁର କେମିତି ଲାଗିଲା ସାର୍?
ରାଜଗାଙ୍ଗପୁରବାସୀଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ମୋର ନମସ୍କାର।
ସାର୍,
ବହୁତ ସ୍ୱାଗତ କଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ସାର୍, କ୍ରାନ୍ତି ଓଡ଼ିଶା।
You have done a lot for the Congress party.
Sir, update देखिएगा।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କାଁସବାହାଲଠାରେ କଂଗ୍ରେସ କର୍ମୀ ଦୀପାବଳି ପୂର୍ବରୁ ବାଣ ଫୁଟାଇ ଦୀପାବଳି ପାଳନ କଲେ। ରାଜଗାଙ୍ଗପୁରଠାରେ ସଫଳ ସହ ଅନୁଷ୍ଠିତ ହେଲା କଂଗ୍ରେସର ଜନସମ୍ପର୍କ ଯାତ୍ରା। ଗତକାଲି ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଁସବାହାଲ ଏଲ୍ଏନ୍ଟି କଲୋନୀ ପରିସରରେ ବିଳମ୍ବିତ ରାତିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପହଞ୍ଚିବା ପରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ଏବଂ କଂଗ୍ରେସର ବହୁ କର୍ମୀ ତାଙ୍କୁ ଏଲ୍ଏନ୍ଟି କାଁସବାହାଲ ଗେଷ୍ଟ ହାଉସ୍ଠାରେ ପୁଷ୍ପଗୁଚ୍ଛ, ମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ଏହାପରେ ରାତ୍ରି ଯାପନ କରି 22 ତାରିଖ ଦିନ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସହ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ଓ ଅନେକ ନେତାକର୍ମୀ ରାଉରକେଲା ଜନସମ୍ପର୍କ ଅଭିମୁଖେ ଯାତ୍ରା କରି ସେଠାରୁ ପ୍ରାୟ ସନ୍ଧ୍ୟା 6 ଘଟିକା ସମୟରେ କାଁସବାହାଲ ଗେଟ୍ ନିକଟରେ କାଁସବାହାଲ, ରାଜଗାଙ୍ଗପୁର ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ କର୍ମୀ, ନେତା, ସାଧାରଣ ଜନତା ପିସିସି ସଭାପତି ଓ ରାଜଗାଙ୍ଗପୁର ବିଧାୟକ ତଥା ଓଡ଼ିଶା ଯୁବ କଂଗ୍ରେସ ସଭାପତି ଶ୍ରୀ ସ୍ମୃତିରଞ୍ଜନ ଲେଙ୍କାଙ୍କୁ ବାଜା, ବାଣ, ନାଚ ତାଳେ ତାଳେ ପାଛୋଟି ନେଇଥିଲେ। ଏହାପରେ ସେଠାରୁ ରାଜଗାଙ୍ଗପୁର ଅଭିମୁଖେ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ କରାଯାଇ ରାଣୀବନ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଶହୀଦ ବୀର ବିର୍ସା ଭଗବାନଙ୍କୁ ପଗଡ଼ି ପିନ୍ଧାଇ ସମ୍ମାନ ଜଣାଇଥିଲେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ତଥା ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଏହାପରେ ରାଜଗାଙ୍ଗପୁର ଲାଲବାବା ମଜାରଠାରେ ଚାଦର ଚଢ଼ାଇ ଓସିଏଲ୍ ଲିପ୍ଲୋଇ ହୋଇ ସହର ପରିକ୍ରମା କରାଯାଇ ପୌରପାଳିକା କମ୍ୟୁନିଟି ସେଣ୍ଟରଠାରେ ଦଳୀୟ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶର ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ ତଥା ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କଲେ 2024 ବେଳକୁ ଓଡ଼ିଶାରେ ନିଶ୍ଚିତ କଂଗ୍ରେସ ଶାସନ କରିବ ବୋଲି ଓଡ଼ିଶା ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ତଥା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ମତ ପ୍ରକାଶ କରିଥିଲେ। ଉକ୍ତ ଜନସମ୍ପର୍କ ଯାତ୍ରାରେ ରାଜଗାଙ୍ଗପୁର କାଁସବାହାଲର ବିପୁଳ ଜନସମର୍ଥନ ମିଳିଥିବା ପରିଲକ୍ଷିତ ହୋଇଛି। ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବକ, ଯୁବତୀ ଶୋଭାଯାତ୍ରାରେ ସାମିଲ ହୋଇ ଜନସମ୍ପର୍କ ଯାତ୍ରାକୁ ସଫଳମଣ୍ଡିତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଯୁବ କଂଗ୍ରେସ ସଭାପତି ଶ୍ରୀ ଆଲବର୍ଟ କିଣ୍ଡୋ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦ, ମହିଳା, ଯୁବ ସେବାଦଳ କର୍ମୀ ଏବଂ ସ୍ଥାନୀୟ ନେତାମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ଜନସମ୍ପର୍କ ଯାତ୍ରାରେ ବିପୁଳ ସଂଖ୍ୟାରେ ଜନସମର୍ଥନ ରାଜଗାଙ୍ଗପୁର, କାଁସବାହାଲ ଓ ବେଦବ୍ୟାସ ଅଞ୍ଚଳରୁ ମିଳିଥିବାରୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କୁ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆନନ୍ଦ ସହ ପ୍ରଶଂସା କରିଥିଲେ। ଉକ୍ତ ଜନସମ୍ପର୍କ ଯାତ୍ରା ସଫଳ ସହ ଅନୁଷ୍ଠିତ ହୋଇଥିବାରୁ ବିଦାୟ ସମୟରେ ପିସିସି ସଭାପତି ରାଜଗାଙ୍ଗପୁରବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
କ୍ରାନ୍ତି ଓଡ଼ିଶା କିଛି କୁହନ୍ତୁ।
You have done a lot for the Congress party.